ଆଜିଠୁ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା ଆରମ୍ଭ। ସକାଳ 9ଟାରୁ 5ଟା ଯାଏ ଚାଲିବ ନାମଲେଖା। ପ୍ରଥମ ପର୍ଯ୍ୟାୟରେ 4,12,000 ପିଲାଙ୍କୁ ସୁଯୋଗ ମିଳିବ। ଜୁଲାଇ 13 ତାରିଖ ପର୍ଯ୍ୟନ୍ତ ନାମଲେଖା ଚାଲିବ। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନେ ପାଇଥିବା ଇଣ୍ଟିମେସନ୍ ଅନୁଯାୟୀ ନିଜ ନିଜ କଲେଜରେ ନାମ ଲେଖାଇବେ। ଗତକାଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ କରିଛି। ଚଳିତ ବର୍ଷ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ କଟଅଫ୍ରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଗରେ ରହିଛି। ବିଜ୍ଞାନରେ 91.67%, କଳାରେ 80% ଏବଂ ବାଣିଜ୍ୟରେ 79.20% କଟଅଫ୍ ଯାଇଛି। ସେବେଳେ ବିଜ୍ଞାନରେ ଦ୍ୱିତୀୟରେ ଥିବା ବାଲେଶ୍ୱର ଏଫ୍ଏମ୍ କଲେଜର କଟ୍ ଅଫ୍ ମାର୍କ 90% ଥିବାବେଳେ ତୃତୀୟ ସ୍ଥାନରେ ଥିବା ବିଜେପି କଲେଜର କଟ୍ ଅଫ୍ ମାର୍କ 89% ରହିଛି। କଳାରେ ଦ୍ୱିତୀୟରେ ଥିବା ରାଉରକେଲା ସରକାରୀ କଲେଜରେ କଟ୍ ଅଫ୍ ମାର୍କ 79% ଥିବାବେଳେ ତୃତୀୟ ସ୍ଥାନରେ ଥିବା ଡିଏଭି ଟିଟଲାଗଡ଼ରେ କଟ୍ ଅଫ୍ ମାର୍କ 78.67% ରହିଛି। ବାଣିଜ୍ୟରେ ଦ୍ୱିତୀୟ ସ୍ଥାନରେ ଥିବା ରାଉରକେଲା ସରକାରୀ କଲେଜର କଟ୍ ଅଫ୍ ମାର୍କ ରହିଛି 77.33% ଏବଂ ବିଜେପିର କଟ୍ ଅଫ୍ ମାର୍କ 77% ରହିଛି। ଜୁଲାଇ 19ରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ଜୁଲାଇ 20ରୁ 22 ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଭୁବନେଶ୍ୱର ପ୍ରତିନିଧି ଦୀପକ ମଲ୍ଲିକ ସିଧାସଳଖ ଆମ ସହିତ ଯୋଡ଼ି ସାରିଛନ୍ତି। ଦୀପକ, ବର୍ତ୍ତମାନ କଟ୍ ଅଫ୍ ମାର୍କ ପ୍ରକାଶ ପାଇସାରିଛି ଏବଂ ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ମଧ୍ୟ ଆଡମିସନରେ, କ'ଣ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବରେ ସୂର୍ଯ୍ୟ, ଆମେ ବର୍ତ୍ତମାନ ବିଜେପି କଲେଜରେ ଅଛୁ ଏବଂ ପ୍ରଥମ ପର୍ଯ୍ୟାୟରେ ନାମ ଲେଖିବା ପାଇଁ ଅଭିଭାବକମାନଙ୍କ ସହିତ ଛାତ୍ରଛାତ୍ରୀମାନେ ଆସି ଉପସ୍ଥିତ ହେଲେଣି। ଅନ୍ୟପଟେ କଲେଜ କର୍ତ୍ତୃପକ୍ଷଙ୍କ ଭିତରୁ କଲେଜର କ୍ଲାସରୁମ୍ ଭିତରେ ଆଡ଼ମିସନ୍ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସ୍ପଷ୍ଟ ଭାବରେ ନୋଟିସ୍ ଲଗାଯାଇଛି ଯେ କେଉଁ କେଉଁ ଡକୁମେଣ୍ଟ ସାଙ୍ଗରେ ଛାତ୍ରଛାତ୍ରୀମାନେ ଆଣିବେ, କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ଅଛି, ସେ ନେଇ ସ୍ପଷ୍ଟ ଭାବରେ ଲେଖାଯାଇଛି। Original school leaving certificate, conduct certificate, 3 colour passport size photo 2 copies and ଏଇସବୁ ଜିନିଷ ଗୁଡ଼ିକୁ ଇଣ୍ଟିମେସନ୍ ଲେଟର ଠାରୁ ଆରମ୍ଭ କରି ବିଭିନ୍ନ କାଗଜପତ୍ର ନେଇ ଆସିବା ପାଇଁ ଲେଖାଯାଇଛି। କିଛି ଅଭିଭାବକ ଏବଂ ଛାତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ୍, କେଉଁ ବିଭାଗରେ ଆପଣ ନାମ ଲେଖିବା ପାଇଁ ଆସିଛନ୍ତି, କଟଅଫ୍ରେ କେତେ ମାର୍କ ଥିଲା, କ'ଣ କେମିତି କହିବେ?
ମୋର ଟେନ୍ଥରେ 540 ମାର୍କ ଥିଲା ଏବଂ ମୁଁ କମର୍ସ ନେଇଛି।
କେତେ ଖୁସି ଲାଗୁଛି ଗୋଟେ ଅଗ୍ରଣୀ କଲେଜରେ ଆପଣ ପଢ଼ିବାକୁ ଯାଉଛନ୍ତି, ସ୍କୁଲର ଜୀବନ ପରେ +2 ପଢ଼ିବା ପାଇଁ ଯାଉଛନ୍ତି, ମହାବିଦ୍ୟାଳୟରେ ଆଡ଼ମିସନ୍?
ଏଇ ବିଜେପି କଲେଜରେ ପଢ଼ି ମୋତେ ବହୁତ ଖୁସି ଲାଗୁଛି ଆଉ ମୋର ଫାଷ୍ଟ ସିଲେକ୍ସନ୍ ହେଇଥିବାରୁ ମୁଁ ବହୁତ ଆନନ୍ଦିତ ଅଛି।
କେଉଁଠୁ ଆଜ୍ଞା ଆସିଛନ୍ତି ଆପଣ?
ପିପିଲି ଭାରତୀପୁର।
ଆଶା ଥିଲା ଝିଅକୁ ଭୁବନେଶ୍ୱରରେ ପଢ଼େଇବେ, ରାଜଧାନୀରେ ବିଜେପି
ଆଜ୍ଞା।
ଆଶା ଆଜି ପୂରଣ ଆଉ ଅନ୍ୟପଟେ ଆଡ଼ମିସନର ପ୍ରକ୍ରିୟା ମଧ୍ୟ ଚାଲୁଛି, ତାର ମଧ୍ୟ ଦୃଶ୍ୟ ଆମେ ଦେଖିବା ପାଇଁ ଚାହିଁବୁ। ପୁରା ଯେଉଁ କ୍ଲାସରୁମ୍ ଭିତରେ ରହିଛି ସେଠି ଏବଂ ବାହାରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ରହିଛନ୍ତି ଏବଂ ବିଜେପି କଲେଜ ସମେତ ବିଭିନ୍ନ କଲେଜରେ ଭୁବନେଶ୍ୱର ଆଜି ପରୀକ୍ଷା ସରି ଆଡ଼ମିସନ୍ କରାଯାଉଛି ଏବଂ ପ୍ରଥମ ପର୍ଯ୍ୟାୟରେ ଆଡ଼ମିସନ୍ କରିବା ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ଆଗ୍ରହ ଦେଖିବାକୁ ମିଳୁଛି ଏବଂ ଉଭୟ କଳା, ବିଜ୍ଞାନ ଏବଂ ବାଣିଜ୍ୟ କ୍ଷେତ୍ରରେ ଆଜି ଆଡ଼ମିସନ୍ କରାଯାଉଛି। ଏବଂ ଏ ହେଉଛି ବିଜେପି କଲେଜର ଯେଉଁ ଘରେ ବର୍ତ୍ତମାନ ଆଡ଼ମିସନ୍ କରାଯାଉଛି, ଯେଉଁ କ୍ଲାସରୁମ୍ ରହିଛି, କଳା ବିଭାଗର କ୍ଲାସରୁମ୍ ରହିଛି, ସେଠାରେ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଜଣକ ପରେ ଜଣେ ଛାତ୍ରଛାତ୍ରୀ ଅଭିଭାବକମାନଙ୍କ ସହ ଆସି ଏଠି ଆଡ଼ମିସନ୍ କରୁଛନ୍ତି। ଏ ହେଉଛି ସୂର୍ଯ୍ୟ ତାର ସିଧାସଳଖ ଚିତ୍ର ଏବଂ ଅନେକ ସମୟରୁ ଅପେକ୍ଷା କରିଛନ୍ତି ଯେଉଁମାନେ ଆସିଛନ୍ତି ଅଭିଭାବକମାନେ, କିନ୍ତୁ ଟାଇମିଂ ଯାହା ରହିଛି 9ଟାରୁ 5ଟା ପର୍ଯ୍ୟନ୍ତ ଆଡ଼ମିସନ୍ର ସମୟସୀମା ରହିଛି, ସେଇ ସମୟ ଭିତରେ ହିଁ ଆଡ଼ମିସନ୍ କରାଯାଉଛି। ଏ ହେଉଛି ତାର ଦୃଶ୍ୟ ଦେଖୁଛନ୍ତି ଆପଣ ସୂର୍ଯ୍ୟ।
ନିଶ୍ଚିତ ଭାବେ ତ ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସବିଶେଷ ସୂଚନା ପାଇଁ। ଦୀପକ ମଲ୍ଲିକ ଭୁବନେଶ୍ୱର ପ୍ରତିନିଧି ଆମ ଦୃଶ୍ୟ ଦେଖାଉଛନ୍ତି ବିଜେପି କଲେଜର ଦୃଶ୍ୟ। ସକାଳ 9ଟାରୁ 5ଟା ଯାଏଁ ନାମଲେଖା ଚାଲିବ। ପିଲାମାନେ ମଧ୍ୟ ବହୁତ ଉତ୍ସାହିତ ଥିବା ନଜର ଆସୁଛି।